କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକଠାରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ ଦ୍ୱାରା ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ କୋଟପାଡ଼ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ପୌର ଅଧ୍ୟକ୍ଷ ଶ୍ରୀ ଏମ୍ ଶଙ୍କର ରାଓ ଏବଂ ସମ୍ମାନିତ ଅତିଥି ଭାବେ କୋଟପାଡ଼ ଓକିଲ ସଂଘ ସଭାପତି ଶ୍ରୀ ମଣି ପ୍ରସାଦ ପଟ୍ଟନାୟକ, ପୂର୍ବତନ ଓକିଲ ସଂଘ ସଭାପତି ପଙ୍କଜ ପାତ୍ର, ଅନାମ ଦିଆନ, ଚନ୍ଦ୍ରଶେଖର ମାଝୀ, ଶ୍ରୀ ରଞ୍ଜନ ମହୁରିଆ, ଶ୍ରୀ ଗୁପ୍ତ ମହାନ୍ତି ଏବଂ କୋଟପାଡ଼ ସହରର ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ଠିକାଦାର ସଂଘ ମଧ୍ୟ ସାମିଲ ହୋଇ ପାଳନ କରିଥିଲେ। ପ୍ରଥମେ କୋଟପାଡ଼ଠାରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ଦିଆଯାଇଥିଲା ଏବଂ ପରେ ସଂଘ କାର୍ଯ୍ୟାଳୟଠାରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଥିଲା। ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର ସମ୍ପାଦକ ଶ୍ରୀ ଯୀଶୁଦାନ ଗରଡ଼ା ମୁଖ୍ୟ ପରିଚାଳନା ଦାୟିତ୍ୱ ତୁଲାଇଥିବା ବେଳେ ସହ ସମ୍ପାଦକ ଶ୍ରୀ ହରି ସିଂ ଭତ୍ରା ଏବଂ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର ସମ୍ପାଦକ ଶ୍ରୀ ଯୀଶୁଦାନ ଗରଡ଼ା ମୁଖ୍ୟ ପରିଚାଳନା ଦାୟିତ୍ୱ ତୁଲାଇଥିବା ବେଳେ ସହ ସମ୍ପାଦକ ଶ୍ରୀ ହରି ସିଂ ଭତ୍ରା ଏବଂ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କୋଟପାଡ଼ ବ୍ଲକର ପ୍ରାୟ 500ରୁ ଉର୍ଦ୍ଧ୍ୱ କୁଶଳୀ ଓ ଅଣକୁଶଳୀ ଶ୍ରମିକମାନେ ଉପସ୍ଥିତ ଥିଲେ। କୋରାପୁଟ କୋଟପାଡ଼ଠାରୁ ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା।